କାଲି ସମ୍ବଲପୁର ଜିଲ୍ଲାର ଚାରିଟି ନିର୍ବାଚନ ମଣ୍ଡଳୀରେ ହେବ ନିର୍ବାଚନ। ଚାରିଟି ନିର୍ବାଚନ ମଣ୍ଡଳୀରେ ସମୁଦାୟ 984ଟି ବୁଥ୍ ରହିଛି। ଏହା ମଧ୍ୟରୁ 568ଟି ବୁଥ୍ ଅର୍ଥାତ୍ 60% ବୁଥ୍ରେ ୱେବକାଷ୍ଟିଂର ବ୍ୟବସ୍ଥା ରହିଥିବା କହିଛନ୍ତି ସମ୍ବଲପୁର ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ। ସମ୍ବଲପୁର ଆଇଜିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଉତ୍ତରାଞ୍ଚଳ ଆରଡିସି ଶ୍ରୀକାନ୍ତ ପୃଷ୍ଟି ଓ ଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ଓ ଏସ୍ପି ମୁକେଶ ଭାମୋ ନିର୍ବାଚନ ସମ୍ପର୍କରେ ସୂଚନା ଦେଇଛନ୍ତି। ନିର୍ବାଚନକୁ ନେଇ ଜିଲ୍ଲା ମୁଖ୍ୟାଳୟରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଆଜି ସକାଳୁ ଜିଲ୍ଲାରେ 144 ଧାରା ଲାଗୁ ହୋଇଛି। 26 ତାରିଖ ସକାଳ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଜିଲ୍ଲାରେ ସମୁଦାୟ 3000 ପୋଲିସ ମୁତୟନ ହୋଇଛନ୍ତି। 12 କମ୍ପାନୀ ସିଆରପିଏଫ୍, ରାଜ୍ୟ ପୋଲିସର 15 ପ୍ଲାଟୁନ୍ ଫୋର୍ସ, ଛତିଶଗଡ଼ର 400 ପୋଲିସ କର୍ମଚାରୀ, 3 ପ୍ଲାଟୁନ୍ ଏସ୍ଓଜି ନିୟୋଜିତ ହୋଇଛନ୍ତି। ଜିଲ୍ଲାର 17ଟି ଚେକ୍ ପୋଷ୍ଟରେ ଚେକିଂ ଜୋରଦାର ହୋଇଛି। ଜିଲ୍ଲାରେ 170 ସମ୍ବେଦନଶୀଳ ଅଞ୍ଚଳ ଚିହ୍ନଟ ହୋଇଛି। 189ଟି ଆଦର୍ଶ ବୁଥ୍ ରହିଥିବା ବେଳେ 122ଟି ସଖୀ ବୁଥ୍ ରହିଥିବା ଜିଲ୍ଲାପାଳ କହିଛନ୍ତି।
ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନ ତରଫରୁ କରାଯାଇଅଛି। ଆଉ ଭୋଟରମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ନିର୍ଭୟରେ ନିଜର ମତଦାନର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଅନୁରୋଧ କରାଯାଉଛି।
प्रशासन तरफ से ଆମେ ସବୁ ପ୍ରପର ଆରେଞ୍ଜମେଣ୍ଟ ଅଛି। ସବୁ ଜାଗା ସେନ୍ସିଟିଭ ଏରିଆ ଯୋଉଠି ବି ଅଛି, ଆମ CAPF ଡିପ୍ଲଏଡ୍ ଅଛି और CAPF ର ମୁଭମେଣ୍ଟ ଅଛି। ଆମେ ରେଗୁଲାର ଫ୍ଲାଗ ମାର୍ଚ୍ଚ କରୁଛୁ। ସବୁ ଏନଫୋର୍ସମେଣ୍ଟ ମେଜର कड़ाकड़ी ढंग से लिया ଯାଉଛି और ଆମେ ଏନସିଓର କରିବୁ କି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ରହିବେ। ଫିୟରଲେସ୍ ଏନଭାୟରନମେଣ୍ଟରେ ଭୋଟ କରନ୍ତୁ। ଆମେ ଏନସିଓର କରିବୁ କି ଆପଣମାନେ କେହି ବି ଆସିବେ, ସବୁ ପ୍ରପର ସିକ୍ୟୁରିଟି ରହିବେ, ପ୍ରପର ଏନଭାୟରନମେଣ୍ଟ ରହିବେ ଆଣ୍ଡ ପୁଲିସ ସବୁ ଆକ୍ସନ୍ ଷ୍ଟ୍ରଙ୍ଗଲି ନେବେ और ଇମିଡ଼ିଏଟ୍ ଆକ୍ସନ୍ ହେବ ସବୁରେ।